ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବ୍ରେଡ଼ର ରେସିପି, ଯେଉଁଟାକି ବହୁତ ଟେଷ୍ଟି ମଧ୍ୟ ଲାଗିବ ଆଉ ଆପଣ ଇଜିଲି ଏଟାକୁ ବନାଇ ପାରିବେ। ଆପଣ ଏଟାକୁ ବ୍ରେଡ଼ ରସମଲାଇ ମଧ୍ୟ କହିପାରିବେ। ଆସନ୍ତୁ ଦେଖିନେବା ଭିଡ଼ିଓ। ପ୍ରଥମତଃ ସମସ୍ତଙ୍କ ଘରେ ଆସିଥିବା ବ୍ରେଡ଼ରୁ କିଛି ବ୍ରେଡ଼୍ ବଞ୍ଚି ଯାଇଥାଏ। ଏଟା ଠିକ୍ ସେହିପରି ମୋର ମଧ୍ୟ କିଛି ବ୍ରେଡ଼୍ ରହିଯାଇଥିଲା ଆଉ ମୁଁ ସେ ବ୍ରେଡ଼କୁ ନେଇକି ଏଠି ବନାଉଛି ବ୍ରେଡ଼୍ ରସମଲାଇ। ମୁଁ ଏଠି 4 ପିସ୍ର ବ୍ରେଡ଼୍ ନେଇଯାଇଛି। ଏବେ ଏହାକୁ ଗ୍ଲାସ୍ରେ ଏମିତି କଟ୍ କରିନେବି। ଏବେ ମୁଁ ସବୁ ବ୍ରେଡ଼କୁ କଟ୍ କରିନେଇଛି ଆଉ ଏଇ ବଳକା ବ୍ରେଡ଼କୁ ଫିଙ୍ଗିବେ ନାହିଁ। ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଏହାକୁ ଯେକୌଣସି ଚପ୍ ବନାନ୍ତୁ ବା ଟିକା ବନାନ୍ତୁ, ଆଲୁ ଟିକାରେ ୟୁଜ୍ କଲେ ବହୁତ ବଢ଼ିଆ ଲାଗିଥାଏ। ଆଉ ଏବେ ଦେଖନ୍ତୁ, ମୋର 4 ପିସ୍ ବ୍ରେଡ଼୍ ରେଡ଼ି ହେଇଯାଇଛି। ଏଠି 4 ପିସ୍ ଥିଲା, ତ ମୋ ଏଥିରେ 2ଟା ହେବ ରସମଲାଇ। ଆପଣମାନେ ସେଇ ଅନୁସାରେ ଅଧିକ କମ୍ ନେଇପାରିବେ। ଏବେ ମୁଁ ଏଥିରେ କିଛି ଖୁଆକୁ ରଖିଥିଲି, ଖୁଆ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଯଦି ଖୁଆ ନାହିଁ, ତାହେଲେ ଆପଣ ଛେନାକୁ ମଧ୍ୟ ଦେଇପାରିବେ, କିନ୍ତୁ ଛେନାରେ ଟିକେ ନାକୁ ସୁଗାର ଆଡ଼୍ କରିନେବେ। ଏବେ ମୋର ଦୁଇଟା ଯାକ ରେଡ଼ି ହୋଇଯାଇଛି। ଆଉ ଏଠି ମୁଁ କିଛି ଆଲମଣ୍ଡ, କାଜୁ ନେଇଛି, ଯାହାକୁ ପୁରା ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ଆପଣମାନେ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ଫେଭରେଟ୍ ଆପଣ ଆଡ଼୍ କରିପାରିବେ। ଏକୁ ମୁଁ ଦେଖନ୍ତୁ ଏବେ ଛୁରୀରେ ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି। ଏହାକୁ କିଛି ଆଡ଼୍ କରିବା କ୍ଷୀରି ଯେଉଁ ମଲାଇ ଦେହରେ, ଆଉ କିଛି ଆଡ଼୍ କରିବା ଉପରେ ଡେକୋରେସନ୍ ପାଇଁ। ଏବେ ମୁଁ ସବୁତକ କଟ୍ କରିନେଇଛି, ଦେଖନ୍ତୁ। ଆଉ ଏବେ ଏପଟେ ଗୋଟେ ପ୍ୟାନ୍ ବସାଇ ନେଇଛି, ଯେଉଁଥିରେ ଯେଉଁ ବ୍ରେଡ଼୍ ଦେହରେ ମୁଁ ଏଥିରେ କିଛି ବଟର୍ କିମ୍ବା ଅଏଲ୍, ଆପଣ ଯାହା ବି ପାରିବେ ତାହା ଆଡ଼୍ କରିପାରିବେ। ବଟର୍ ଆଡ଼୍ କଲେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଦୁଇଟା ଯାକକୁ ରଖିକି ମୁଁ ଟିକେ ବ୍ରାଉନ୍ କଲର୍ ହେଲା ଭଳିଆ ସେକି ନେବି। ଆପଣମାନେ ଚାହିଁଲେ ଏମିତି ନର୍ମାଲ୍ କରିପାରିବେ, କିନ୍ତୁ ମୁଁ ଏଠି ସେକିବା ଦ୍ୱାରା ମୋତେ ଏଇଟା ଭଲ ଲାଗେ, ତ ତେଣୁ ମୁଁ ଏଇଟା ଟିକେ ସେକି ନେଲି, ଯେଉଁଦ୍ୱାରା କି ବ୍ରେଡ଼ର ଯେଉଁ କଞ୍ଚାଳିଆ ସ୍ମେଲଟା ଚାଲିଯାଇଥାଏ ବଟର୍ ପକାଇକି ସେକି ନେଲେ। ଏହାପରେ ମୁଁ ଗୋଟେ ସସ୍ପ୍ୟାନରେ କିଛି କ୍ଷୀର ଆଡ଼୍ କରିନେବି। କ୍ଷୀର ଆପଣ ଯେଉଁ ମନେକର ଯୋଡ଼େ ମୋର ଏଠି ଅଛି, ମୁଁ ଏଥିପାଇଁ ହାଫ୍ ଗ୍ଲାସ୍ର କ୍ଷୀର ଆଡ଼୍ କରିଛି। ଆପଣ ଆପଣଙ୍କର ବ୍ରେଡ଼ର କ୍ୱାଣ୍ଟିଟି ହିସାବରେ କ୍ଷୀରକୁ ଆଡ଼୍ କରିନେବେ। ଯେତିକି କ୍ଷୀର ନେବେ, ତାହାର ଅଧା କରିବା ହେବା ଯାଏଁ ସେ କ୍ଷୀରଟାକୁ ବଏଲ୍ କରିବେ। ଦେଖନ୍ତୁ, ମୋର ଏଠି ବଏଲ୍ ହେଉଛି। ଆଉ ଏଇ ବଏଲ୍ ଟାଇମ୍ରେ ମୁଁ ଏଠି କିଛି ଚିନି ଆଡ଼୍ କରିଛି, ସୁଗାର, ଯେହେତୁ ମିଠା ପାଇଁ, ମିଠାର ରେସିପି ଏଇଟା, ତ ମିଠା ପାଇଁ ମୁଁ ଏଠି ସୁଗାର ଆଡ଼୍ କରିଛି 2 ଚାମଚ। ଆଉ ଏଠି ଏଇଟାକୁ ପୁରା ଫୁଟିବା ପାଇଁ ଛାଡ଼ି ନେବା, ଏହାର କ୍ୱାଣ୍ଟିଟି ପୁରା ଅଧା ହେଲା ଯାଏଁ, ଯାହାଦ୍ୱାରା ଏହାର ଟେଷ୍ଟ ପୁରା ବଢ଼ିଆ ଲାଗିଥାଏ ଆଉ ରାବିଡ଼ି ଟାଇପ୍ର ଏଇଟା ସ୍ମେଲ୍ ଆସିଥାଏ, ରାବିଡ଼ି ଟେଷ୍ଟ ମଧ୍ୟ ଆସିଥାଏ। ଏବେ ଦେଖନ୍ତୁ, ଏଇଟା ମୋର ଏତେ ମାନେ ଫୁଟି ଚାଲିଛି। ଏଇଟାକୁ କିଛି ଟାଇମ୍ ଲାଗେ କ୍ଷୀରଟାକୁ ଫୁଟିବା ପାଇଁ। ଆଉ ଟିକେ ଫୁଟି ଆସିଲା ପରେ, ଅଧା ଅଧିଠୁ ଟିକେ କମ୍ ହୋଇଗଲେ, ଏଥିରେ ମୁଁ କିଛି ଖୁଆ ମଧ୍ୟ ଆଡ଼୍ କରିନେବି। ଖୁଆଟା ଆଡ଼୍ କରିବା ଦ୍ୱାରା ଏଇଟା ବହୁତ ବଢ଼ିଆ ଲାଗିଥାଏ। ଆଉ ଏଥିରେ ଆପଣମାନେ ଗୋଟେ କାମ କରିବେ, ଯଦି ମିଲ୍କ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ ଆଉ କେଶର ମଧ୍ୟ ପକାଇ ପାରିବେ। ଏଠି କେଶର ମୋ ପାଖରେ ନଥିଲା, ମୁଁ ସିର୍ଫ ଖୁଆ ଆଉ ଚିନି ନେଇକି କରିଛି। ଆଉ ୟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଛି। ଆଉ କାଟିକି ରଖିଥିବା କିଛି ଡ୍ରାଏ ଫ୍ରୁଟ୍ସକୁ ପକାଇ ନେବି ଏବେ। ଆଉ ଏଇଟାକୁ ଭଲ ଭାବରେ ହେବା ପାଇଁ ଛାଡ଼ିଦେବା। କେଶର ପକାଇବା ଦ୍ୱାରା କଲର୍ଟା ବହୁତ ବଢ଼ିଆ ଆସେ। ଆପଣମାନେ ସିଓର ପକାନ୍ତୁ। ମୋ ପାଖରେ ନଥିଲା, ତ ମୁଁ ଏଠି ଆଡ଼୍ କରିନି। ଏବେ ଦେଖନ୍ତୁ, ଏଇଟା ମୋର ପୁରା ଗାଢ଼ ହେଇଗଲାଣି। ଆଉ ଏବେ ମୁଁ ୟାକୁ ପ୍ଲେଟ୍କୁ କାଢ଼ିକି ସର୍ଭ କରିବି। ରଖିଥିବା ବ୍ରେଡ଼୍ ଦୁଇଟାକୁ ମୁଁ ସଜାଇକି ରଖିଦେବି। ଯେଉଁ ବ୍ରେଡ଼୍ରେ ପେଡ଼ା ଦେଇ ମୁଁ ସରି ଖୁଆ ଦେଇକି ମୁଁ ବନାଇଛି, ସେ ବ୍ରେଡ଼୍ ଦୁଇଟାକୁ ସଜେଇକି ରଖିନେବି। ଆଉ ଏହା ଉପରେ ମୁଁ ଯେଉଁ ରାବିଡ଼ି ବନାଇଲି ବର୍ତ୍ତମାନ କ୍ଷୀରରେ, ସେଇଆକୁ ପକାଇ ନେବି। ଦେଖନ୍ତୁ, ଏଠି ମୋର ଖୁଆ ପକାଇବା ଦ୍ୱାରା ବି ୟେଲୋ କଲର୍ ଆସିଯାଇଛି, କିନ୍ତୁ ଯଦି ଆପଣମାନେ ଆଉ ଟିକେ କଲର୍ ଚାହୁଁଛନ୍ତି, ତାହେଲେ ଆପଣ ଏଠି କେଶର ଆଡ଼୍ କରିପାରିବେ। ଏହା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ମୁଁ ସଜାଇ ନେଉଛି। ଆଉ ଏବେ ମୋର ବହୁତ ସହଜରେ ଆଉ ବହୁତ କମ୍ ଟାଇମ୍ରେ ରସମଲାଇର ଫ୍ଲେଭର୍ ଦେଲା ଭଳିଆ ବା ରସମଲାଇର ଟେଷ୍ଟ ଆଣିଦେଲା ଭଳିଆ ବ୍ରେଡ଼୍ରେ ମୁଁ ବନାଇ ଦେଇଛି। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ଦେଖିବେ, ଏଇଟାକୁ ବାରମ୍ବାର ଆପଣ ଟ୍ରାଏ କରିବାକୁ ବାଧ୍ୟ ହେବେ, ଯାହାଦ୍ୱାରା ଆପଣଙ୍କ ଘର ଛୋଟ ଛୁଆ ହୁଅନ୍ତୁ ବା ବଡ଼ ମଣିଷ ଯିଏ ବି ଥାଆନ୍ତୁ, ସମସ୍ତଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ଏବେ ଆପଣମାନେ ନିଶ୍ଚିତ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ।
ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।